ବୁଲା ଗାଏ ଦାମୁର ରୋଡ ଉପରେ ପଡ଼ିଛନ୍, ତାକର କିଛି ସୁବିଧା ନାଇଁ କରବାର୍। ଆପଣ ସବୁଦିନେ 11 ବଜେ ଅଫିସକେ ଆସୁଛନ୍ ଆର୍ ବୁଲା ଗାଈ, ବଳଦ, ଷଣ୍ଢ, କୁକୁର, ବିଲେଇ କିଛି ରୋଡ ଉପରେ ପଡ଼ିଥିଲେ ବି ଆପଣ ତାର ଯତ୍ନ ନାଇଁ କରବାର୍ ଆର୍ କିଛି ସୁବିଧା ନାଇଁ କରବାର୍। ସବୁ ଆମେ ବଜରଙ୍ଗ ଦଳର ପିଲାମାନେ କରୁଛୁ। ତ ଆପଣ ଇଟା ସବୁ ଅଣଦେଖା କରୁଛନ୍ ବୋଲି ଆଏଜ୍ ମୁନ୍ସିପାଲିଟି ଅଫିସକେ ଘେରାଉ କରିଛନ୍ ବଜରଙ୍ଗ ଦଳ ଆର୍ ତାଙ୍କର ପ୍ରତିକ୍ରିୟା ରଖୁଛନ୍। କାଣା କହିଛନ୍, ଆସୁନ୍ ଶୁନମା। ବରଗଡ଼ରୁ କୋଶଲ ଟିଭିର ଖବର।
ବୁଲା ଗାଈ ଗୋରୁ ଆକ୍ସିଡେଣ୍ଟ ହଉଛନ୍, ତାଙ୍କର ଜୀବନ ବି ଯାଉଛେ, ତାର ସାଙ୍ଗେ ସାଙ୍ଗେ ମନୁଷ ମାନେ ବି ଆକ୍ସିଡେଣ୍ଟ ହଉଛନ୍, ରୋଡ ଜୀବନ ଯାଉଛେ। ତ ସେଥିର୍ଲାଗି ଆମେ ବାରମ୍ବାର କଲେକ୍ଟର ସାର୍ଙ୍କୁ ବି ଆଉ ଆପଣଙ୍କର ତ ଆଜି ବି ଆମେ ଆପଣଙ୍କୁ ଏଇଟା ଲେଖିକି ଦେବାର ଥିଲା, କିନ୍ତୁ ଆମେ ଆସିଲା ପରେ ଜାଣିଲୁ ଯେ ଆପଣ ଡେଲି ଦିନ 11 ବଜେ ପରେ ଆସୁଛନ୍। ତ ଆମେ ଲେଖିକିରି କାହାକେ ଦେବୁ? କାହାକେ ଲୋକ କାହାକେ ଶୁଣାବେ? ଅଭିଯୋଗଟା କାହାକେ ଦେବେ? ତ ଇତାର ଲାଗି କାଣା ବ୍ୟବସ୍ଥା କରାଯିବା? ଏଇ ଯେନ୍ ଡେଲି ଦିନ ଗାଈ ଆକ୍ସିଡେଣ୍ଟ ହଉଛନ୍, ମରୁଛନ୍, ଲୋକ ହଇରାଣ ହଉଛନ୍, ଲୋକ ବି ମରୁଛନ୍, ତାର ଲାଗି ଆପଣ କାଣା ବ୍ୟବସ୍ଥା କରିବେ ଆଉ କାଣା କରିବେ?
ନାଇଁ, ତାର ଲାଗି ତ ଆମର କାଞ୍ଜିଆ ଯେନ୍ଟା ଅଛି ସେ ଜାଗାରେ।
କାଞ୍ଜିଆ ହାଉସ୍ ମାନେ କେତେ ଦିନ ହେଲାନ ଗାଈ ମାନେ ରହୁଛନ୍? ଆପଣଙ୍କର ପାଖେ ତ ରିପୋର୍ଟ ଥିବା ନା, କେତେଟା ଗାଈ ଅଛନ୍?
ନାଇଁ, ଇହାଦେ ତ ବର୍ତ୍ତମାନ କେତେ 51ଟା କେତେ ଅଛି।
କେତେ ଦିନ ହେଲାନ 51ଟା ରହିବାଟା?
ମଝିରେ ତ ଆମର 90 ଖଣ୍ଡେ ଥିଲେ, ପ୍ରାୟ 91 କେତେ ଥିଲେ, ସେମାନେ ସବୁ ସେ କେତେ ନେଇଗଲେ, ସେମାନେ ତ ଆମେ ନେଇକି ରଖିଥିଲୁ, ତ ନେଇଗଲେ।
ଯଦି ନାଇଁ ସୁବିଧା ବେଲେ କାଣା କିଛି କରିପାରୁ?
ଆମେ ଯେନ୍ ଜାଗାରେ ବି ଗାଈ ଆକ୍ସିଡେଣ୍ଟ ହଉଛନ୍, ଖବର ଆସିଲା କି ଆମେ ଆଜ୍ଞାକୁ ଫୋନ୍ କରୁଛୁ, ତାଙ୍କର ଷ୍ଟାଫ୍ ପଠେଇ ଦଉଛନ୍ ଆର୍ ସାଲାଇନ୍ କି ଇଞ୍ଜେକ୍ସନ୍ ଦଉଛନ୍ ସେମାନେ।
ସାଲାଇନ୍ ଇଞ୍ଜେକ୍ସନ୍ ତ ଦେବା ମାନେ ଅଫିସ ଆଡୁ ଯଦି ଭେଟେନାରୀ ହସ୍ପିଟାଲ ଆଡୁ।
ଆଜି ଆଇଛନ୍ ସେଠି ବି ଆଜ୍ଞା। ଆମେ ଯେତେବେଳେ ବି ଖବର ପାଉଛେ କେନ୍ ଗୋଟେ ଗାଈଟେ ପଡ଼ିଛି କି ଆକ୍ସିଡେଣ୍ଟ ହେଇଗଲା, ଯଦି ସେ ଗାଈ ଭଲ ତାର ଅଛି, ଗୋଡ଼ ହାତ ଭାଙ୍ଗି ନେଇକରି ଆମେ
ମ୍ୟାଡ଼ାମ, ଆଉ ଗୋଟେ ହେଲ୍ପଲାଇନ୍ ନମ୍ବରଟେ ଇସ୍ୟୁ କରୁନ, ମାନେ ଯେନ୍ ନମ୍ବର ସବୁବେଳେ ସବୁ ନମ୍ବର ଫୋନ୍ କେନ୍ ଗାଈ ଗୋରୁ କାଣା ହେଲା ସାଙ୍ଗେ ସାଙ୍ଗେ ଯେନ୍ତା ଉଠେଇ କରି
ନାଇଁ କରବାର ବୋଲି ତ କଥା କହିବାକେ ପଡୁଛେ ନାଇଁ।
ନାଇଁ, ଠିକ ଅଛି ସେଟା।
ଆଜ୍ଞା, ଗଲା ମାନେ ଅଗଷ୍ଟରେ ଏସପି ଅଫିସ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗାଈଟେ।
ପ୍ରଶ୍ନ ରହିବା କଥା ନାଇଁ।
ଖବର ହେଲା, ଆମେ ସାଙ୍ଗେ ସାଙ୍ଗେ
ଆପଣ ଆଜ୍ଞା 2 ଦିନ ପରେ ଆପଣ ଯାଇଛନ୍।
ଶୁଣନ୍ତୁ, ଯେତେବେଳେ ସାଙ୍ଗେ ସାଙ୍ଗେ ଆମ
ଗଲା ପରେ କାଣା କିଛି ତ କାମ ନାହିଁ।
ଠିକ ଅଛି, ନାଇଁ, ଆପଣ ତ କହିଲେ ଆପଣ ତରଫରୁ ଠିକ ଅଛି। ଆପଣଙ୍କ ତରଫରୁ ମଧ୍ୟ ଗୋଟେ କୋଅପରେସନ ରହିବା ଦରକାର। ଏଇ ଜାଗାରେ କୌଣସି ପ୍ରକାର ଡିଫରେନ୍ସିଏସନ ରହିବା କଥା ନାହିଁ। ଆମେ ସର୍ଭିସ ଯଦି ଯୋଗାଉଛନ୍ତି, ସେବା ମନୋବୃତ୍ତି ଆମର ଅଛି, ତ ସେଇ ଜାଗାରେ ଆମେ ମାନେ ସବୁ ଉର୍ଦ୍ଧ୍ୱରେ ଉଠିକରି ଆମର ସମସ୍ତଙ୍କର କୋଅର୍ଡିନେସନ କାମଟା ହେଲେ ଆଉ ଟିକେ ସୁନ୍ଦର ସେଟା ମୋର ମତ।
ଏବଂ ଆଜି ଆପଣ ମ୍ୟୁନିସିପାଲିଟି ଅଫିସ ଘେରାଉ କରିଥିଲେ, ତାଲା ଦେଇଥିଲେ, କାହିଁ ଲାଗି ଦେଇଥିଲେ, କାଣା?
ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆମେ ଆସିଥିଲୁ ଆଜ୍ଞା ମ୍ୟୁନିସିପାଲିଟି ଅଫିସ ଇଥିର୍ ଲାଗି କି ବିଗତ ଦିନ 4 ବର୍ଷ ହେଇଗଲାନ, 4-5 ବର୍ଷ ହେଇଗଲାନ, ଆମେ ବରଗଡ଼ କଲେକ୍ଟର ସାର୍ ଆଉ ମାନେ ଆଜ୍ଞାକର ମ୍ୟୁନିସିପାଲିଟି ଇଓ ଯେନ୍ ଅଛନ୍ ଏବେ, ତାକର ଆଗରୁ ଡନସେନା ଆଜ୍ଞା ଥିଲେ, ତାକର ଟାଇମ୍ରେ ବି ଆମେ ବହୁତ ଥର ଲେଖିକିରି ଦେଇଛୁଁ, ବରଗଡ଼ ଯେନ୍ ବୁଲା ଗାଈ ଗୋରୁ ଆଉ ଇ ଯେନ୍ କୁକୁର ମାନେ ଅଛନ୍, ଇମାନଙ୍କର୍ ଲାଗି ବହୁତ ଆକ୍ସିଡେଣ୍ଟ ବି ହଉଛେ ଆଉ ମାନେ ସେ ଗାଈମାନେ ବି ମୃତ୍ୟୁବରଣ କରୁଛନ୍। ତ ସେଟା କେନ୍ତେଇକିରି ବନ୍ଦ କରାହେବା, ତାକର ବ୍ୟବସ୍ଥା କରାଯାଉ, ପ୍ରପର୍ ବ୍ୟବସ୍ଥା କରାଯାଉ ବୋଲିକିରି ଆମେ ବାରମ୍ବାର ଲେଖିକିରି ଦେଲା ସତ୍ତ୍ୱେ ବି କେବେ କେନ୍ସି କାମ ନାଇଁ ହଉଥାଇ। ତ ଆଜି ସେଥିର୍ଲାଗି ଆମେ ଫେର୍ ଥରେ ମାନେ ଅଭିଯୋଗଟେ ଲେଖିକିରି ଆଜ୍ଞାକୁ ଦେବାର ଥିଲା, ସେଥି ଆଇସିଥିଲୁ। କିନ୍ତୁ ଇନକେ ଆସିଲା ପରେ ଆମେ ଜାଣିଲୁ ଯେ ଇନୁ ଅଫିସର ମାନେ ଯେତ୍କି ଅଛନ୍ ସମସ୍ତେ 12 ନାଇଁ ବାଜିଲେ ନାଇଁ ଆସବାର୍। ତ ଲୋକ୍ ବି ହଇରାଣ ହଉଛନ୍। ଆମେ ଦେଖିଲୁ ଆଉ ବି ବହୁତଟେ ଲୋକ୍ ଆଇଛନ୍, ଯେନ୍ ବାହାରର ଗାଁ ମାନଙ୍କୁ ଆଇଛନ୍, ସେମାନେ ବହୁତ ହଇରାଣ ହେଇଛନ୍। 15 ଦିନ 20 ଦିନ ତାହାକୁ ଦୌଡ଼ା ହଉଛେ, ଲେକିନ୍ ତାଙ୍କର କାମ ନାଇଁ ହେବାର୍। ତ ଇମାନେ ଯଦି ମାନେ ଅଫିସରେ କାମ କରବେ, ଅଫିସର ସାଜିଛନ୍, କିନ୍ତୁ ପବ୍ଲିକର ଯଦି କାମ ନାଇଁ କରବେ, ଇମାନେ ରହିକରି ଲାଭ ନାଇଁ ବୋଲିକିରି ଆମେ ସେଥିର୍ଲାଗି ଚିନ୍ତା କଲୁ ଆଉ ମାନେ ମ୍ୟୁନିସିପାଲିଟି ଅଫିସ ବନ୍ଦ କରିଥିଲୁ। ସବୁ କର୍ମଚାରୀକୁ ମାନେ ରିକ୍ୱେଷ୍ଟ କଲୁ, ବାହାରି ଯାଉନ୍, ଆମେ ବନ୍ଦ କରମୁ ବୋଲୁ। ସମସ୍ତେ ବାହାରି ବି ଗଲେ। ବାହାରିକରି ଆମେ ବନ୍ଦ କଲୁ। ତାରପରେ ଖବର ପାଇକରି ଇଓ ସାର୍ ଆଉ ଚେୟାରମ୍ୟାନ୍ ଆଉ ଏବେ ସବ୍ କଲେକ୍ଟର ସାର୍ ବି ଆସିଥିଲେ, ସବୁ କଥାବାର୍ତ୍ତା ହେଲୁ।
କାଣା ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ ଏଇଟା ଯେ ମାନେ ବହୁତ ଜଲ୍ଦି ମାନେ କଲେକ୍ଟର ଆଜ୍ଞା ଆଉ ବି ଯେନ୍ ଅଛନ୍ ବଡ଼ ବଡ଼ ଅଧିକାରୀ ମାନେ, ମ୍ୟୁନିସିପାଲିଟି ଇଓ ସାର୍ ହେଲେ, ସବ୍ କଲେକ୍ଟର ହେଲେ, ଆଉ ବି କିଛି ମାନେ ଅଧିକାରୀ ମାନେ ଅଛନ୍, ସେ ତାକୁ ନେଇକରି ଗୋଟେ କମିଟି ଗଢ଼ା ହେବା। ଆଉ ତାର୍ ସାଙ୍ଗେ ବରଗଡ଼ରେ ଗୋଟେ ବଡ଼ ମାନେ ଆକାରରେ ଗୋଟେ ଗୋଶାଲା କରାହେବା ବୋଲିକିରି ଆଜ୍ଞା କହିଛନ୍। ଆଉ ତାର୍ ସାଙ୍ଗେ ଇ ଯେନ୍ ସମସ୍ୟା ମାନେ ହଉଛେ ଡେଲିର, ସେଟା ବି ବହୁତ ଜଲ୍ଦି ଦିନେ ଦୁଇ ଦିନ ଭିତରେ ସମାଧାନ କର୍ମୁ ବୋଲି ପ୍ରତିଶ୍ରୁତି ଦେଇଛନ୍।
ସମସ୍ୟାର ସମାଧାନ ନାଇଁ ପାରିଲା?
ଯଦି ସମସ୍ୟାର ସମାଧାନ ନାଇଁ ହେଲା, ଆମେ ଗୋଟେ ହପ୍ତା ଦେଖମୁ। ଯଦି ନାଇଁ ହେଲା ବୋଇଲେ ତାରପରେ ଆମେ ସବୁ ଯେତ୍କି ଗାଈ ଦାମୁର, ଛେଲ୍ ମେଢ଼ି, କୁକୁର ମାକଡ଼ ଯେନ୍ଟା ବି ଅଛେ, ସବୁ ଆନିକରି ମ୍ୟୁନିସିପାଲିଟି ଅଫିସ ଆଉ କଲେକ୍ଟର ଅଫିସ ଭିତରେ ଛାଡ଼ମୁ। ମାନେ ଯଦି କାମ ନାଇଁ କରବାର୍ ବୋଇଲେ କାଁ କରାଯିବା? ଆଉ